Honorable Ministers, Honorable MPs, Honorable MLAs, and friends, it is a great national loss as much as a personal loss for me. I will always cherish my association with the late Atal Bihari Vajpayee ji, especially as it was during my initial years in public life. He embodied a unique combination of grace, idealism, and tolerance in politics. A true statesman who was admired across the political spectrum. His depth of vision and understanding of issues was unparalleled. A man of firm principles and an idealistic poet. An astute leader who showed to the world the art of managing a coalition government with its myriad diversities. A true Democrat who chose to lose on the floor of the House, upholding the values of our Constitution. It is truly the end of an era. Vajpayee ji had a large heart with a special corner for Odisha. Love that was equally recuperated by the people of Odisha. We will all miss you, Vajpayee ji. Thank you.
ସ୍ମୃତି ସଭାରେ ଆପଣମାନେ ଯୋଗ ଦେଇଥିବାରୁ, ବାଜପେୟୀଙ୍କର ବ୍ୟକ୍ତିତ୍ୱ ଯେଉଁ ଭଳିଆ ସେଭଳିଆ ଭାବେ ଆପଣ ତାଙ୍କୁ ଓଡ଼ିଶା ତରଫରୁ ଶ୍ରଦ୍ଧାସୁମନ ଅର୍ପିତ କରିଥିବାରୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି। ପଣ୍ଡିତ ନେହେରୁଙ୍କ ପରେ ଏ ଦେଶରେ ଅନେକ ମହାପୁରୁଷମାନେ ସର୍ବସ୍ୱୀକୃତି ପ୍ରାପ୍ତ କରିଛନ୍ତି। ବନ୍ଧୁଗଣ, ସର୍ବସ୍ୱୀକୃତି ପ୍ରାପ୍ତ କରିବା, କଳ୍ପନା କରିବା, ତାକୁ ବ୍ୟାଖ୍ୟାନ କରିବା, ତାକୁ ପରିଭାଷିତ କରିବା, ଇଏ ଲେଖକମାନଙ୍କର, ଶିଳ୍ପୀମାନଙ୍କର, କଳାକାରମାନଙ୍କର କଳ୍ପନା ହେଇଥାଇପାରେ। କିନ୍ତୁ ଗୋଟିଏ ଦେଶ, ଗୋଟିଏ ରାଷ୍ଟ୍ରର ଜୀବନରେ କିଛି କ୍ଷଣ ଆସେ, ଯେଉଁ କ୍ଷଣରେ ସତରେ ବିଶ୍ୱମାନ୍ୟ, ସର୍ବସମ୍ମତ ଏ କଥା ଗୁଡ଼ିକର ପ୍ରାସଙ୍ଗିକତା ବୁଝାପଡ଼େ। ସ୍ୱାଧୀନତା ପରେ ଏପର୍ଯ୍ୟନ୍ତ ଭାରତବର୍ଷରେ ଯେଉଁ କିଛି ସମସ୍ୟା ଗୁଡ଼ିକ ନିରନ୍ତର ଭାବେ ଆମ ସମସ୍ତଙ୍କୁ କଷ୍ଟ ଦେଉଛି, ତା ଭିତରେ କାଶ୍ମୀର ଗୋଟିଏ ପ୍ରସଙ୍ଗ। କାଶ୍ମୀରର ବିଲୟକୁ ନେଇକି ସ୍ୱତନ୍ତ୍ରତା ପରେ ବିଭିନ୍ନ ପ୍ରକାର ମତ, ପଡ଼ୋଶୀ ଦେଶ, ଅନ୍ତର୍ଜାତୀୟ ମଞ୍ଚ, ଅନେକ ସବୁ ମନ୍ତବ୍ୟ ବିଭିନ୍ନ ସମୟରେ ଦିଆଯାଇଛି। ତାକୁ ନେଇକି ମନ୍ତବ୍ୟ ବି ଜନମାନସକୁ ପ୍ରଭାବିତ କରିଛି। ଆମ ଯେଉଁ ବିଚାରଧାରାରୁ ଆମେ ରାଜନୀତି କରୁଛୁ, ୟାର ପ୍ରତିଷ୍ଠାତା, ଭାରତୀୟ ଜନସଂଘର ପ୍ରତିଷ୍ଠାତା ସ୍ୱର୍ଗୀୟ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ କାଶ୍ମୀରର ଭାରତ ସାଙ୍ଗରେ ସମ୍ପୂର୍ଣ୍ଣ ବିଲୟ ହଉ ଏଇ ପାଇଁ ବଳିଦାନ ହେଇଛି। ତାଙ୍କର ଅନୁଯାୟୀ ତାଙ୍କ ସାଙ୍ଗରେ କାଶ୍ମୀର ମାର୍ଚ୍ଚରେ ଶ୍ୟାମା ପ୍ରସାଦଜୀଙ୍କ ସାଙ୍ଗରେ ଅଟଲଜୀ ଥିଲେ, ଯେଉଁମାନେ ସେ ସମୟରେ ତାଙ୍କର ଅନୁଯାୟୀ ଯେଉଁ ସାହିତ୍ୟ ସେ ସମୟରେ ପଢ଼ିବାର ସୁଯୋଗ ମିଳେ, ଅଟଲଜୀଙ୍କୁ ଶ୍ୟାମା ପ୍ରସାଦଜୀ ପଠେଇ ଦେଇଥିଲେ ଯେ ଅଟଲଜୀ, ଆପଣ ଏଇଠୁ ଫେରନ୍ତୁ, ଇଏ ସମସ୍ୟା କୋଉ ଆଡ଼କୁ ଯିବ ମୋତେ ବି ଜଣା ନାହିଁ, ମୋତେ ସଂଘର୍ଷ କରିବା ପାଇଁ ଭିତରକୁ ଯିବା ପାଇଁ ଦିଅନ୍ତୁ। ବନ୍ଧୁଗଣ, ଯେଉଁଦିନ ସର୍ବଦଳୀୟ ସ୍ମୃତି ସଭା ହେଲା, ମୁଁ ଏଇ ପାଇଁ ଏ କଥାକୁ ଏଇଠି ମନେ ପକେଇଲି। ତିନି ଜଣ ଏଭଳିଆ ବ୍ୟକ୍ତିତ୍ୱ, ତିନୋଟି ଅଲଗା ଅଲଗା ବିଚାରଧାରା, ବିଚାର ପ୍ରବୃତ୍ତିର ବ୍ୟକ୍ତିତ୍ୱ। କଂଗ୍ରେସ ଦଳର ବରିଷ୍ଠ ନେତା, ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟସଭାର ବିରୋଧୀ ଦଳର ନେତା ଆଦରଣୀୟ ଗୁଲାମ ନବୀ ଆଜାଦ।
କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦରଣୀୟ ଫାରୁକ ଅବଦୁଲ୍ଲା ସାହେବ, ଏବେ ଏବେ କାଶ୍ମୀରର ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ଅବ୍ୟାହତି ନେଇଥିବା ଆଦରଣୀୟ ମେହବୁବା ମୁଫ୍ତିଜୀ, ବୋଧହୁଏ ଏକକାଳୀନ ଏକ ସ୍ୱରରେ ଶୈଳୀ ଅଲଗା ହେଇଥାଇପାରେ, କିନ୍ତୁ ଭାବବେଗ ଗୋଟିଏ ଥିଲା ଯେ କାଶ୍ମୀରକୁ ଯଦି ଭାରତବର୍ଷରେ କୋଉ ଜନନେତା, କୋଉ ପ୍ରଧାନମନ୍ତ୍ରୀ ବୁଝିଥିଲେ, ତାର ନାଁ ହେଲା ଶ୍ରୀ ଅଟଳ ବିହାରୀ ବାଜପେୟୀ। ଗୁଲାମ ନବୀ ଆଜାଦ ହୁଅନ୍ତୁ, ମେହବୁବା ମୁଫ୍ତି ହୁଅନ୍ତୁ, ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଓଡ଼ିଶାରେ ଅନେକ ମାନ୍ୟଗଣ୍ୟ ନେତାମାନେ ଅଟଳଜୀଙ୍କର ସ୍ମୃତିକୁ ଚାରଣ କରିକି ମହାବାତ୍ୟାର ବିଭୀଷିକା ପରେ ଓଡ଼ିଶାର ବିକାଶରେ ଅର୍ଥର ଅଭାବ ରହିବ ନାହିଁ ଭଳିଆ କ୍ରାନ୍ତିକାରୀ ମନ୍ତବ୍ୟ ହଉ, ଓଡ଼ିଶାର ଜାତୀୟ ରାଜପଥକୁ ସ୍ୱାଧୀନତାର 5 ଦଶକ ପରେ 1600 କିଲୋମିଟର ଥିଲା। ଆଜି ଆମ ଭିତରେ ଜଣେ ଆମର ଅତି ପ୍ରିୟ ନେତା ନାହାନ୍ତି, ସ୍ୱର୍ଗୀୟ ନଳିନୀ ମହାନ୍ତି, ଓଡ଼ିଶାର PW ବିଭାଗର ଜଣେ ବିଶେଷ ଜାଣିବା ଶୁଣିବା ବ୍ୟକ୍ତିତ୍ୱ ଥିଲେ। ଯେତେବେଳେ 1600 କିଲୋମିଟର ଆଉ 1600 କିଲୋମିଟର ଯୋଡ଼ା ହେଲା, ନଳିନୀ ମହାନ୍ତିଙ୍କର ବକ୍ତବ୍ୟ ଥିଲା ଯେ କେହି ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଏତିକି କାମ କରିନଥିଲେ, ଗୋଟିଏ କଲମ ଦସ୍ତଖତରେ 1600 କିଲୋମିଟର ନୂଆ ଜାତୀୟ ରାଜପଥ ଦେବା। ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ସେତେବେଳେ ମହାବାତ୍ୟା ପରେ 7 ଲକ୍ଷ ମହାବାତ୍ୟା ପରେ ଇନ୍ଦିରା ଆବାସ ପହଞ୍ଚେଇବା। ବିରୋଧୀ ଦଳ ନେତା ଥିଲାବେଳେ ମୁଁ ପ୍ରଥମ ଥର ଅଟଳଜୀଙ୍କୁ ସଶରୀରେ ଦେଖିଥିଲି କେସିଙ୍ଗା ରେଳ ଷ୍ଟେସନରେ। ଏଠି ବନ୍ଧୁ ବସନ୍ତ ଭାଇ ଉପସ୍ଥିତ ଅଛନ୍ତି। ଅଟଳଜୀ ବିରୋଧୀ ଦଳ ନେତା, ଓଡ଼ିଶାରେ ମରୁଡ଼ି ହେଇଥାଏ, ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥାଆନ୍ତି। ଅଟଳଜୀ ନୂଆପଡ଼ାର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ ଗସ୍ତ କରିବା ପାଇଁ ଆସିଥିଲେ। ଗସ୍ତ ସାରି ମୋର ଆଜି ବି ମନେ ଅଛି, ହୀରାଖଣ୍ଡ ଏକ୍ସପ୍ରେସରେ ଏସି ନଥିଲା, ଫାର୍ଷ୍ଟ କ୍ଲାସ୍ ବଗି, ମାନେ ଏସି ନଥିଲା ସେତେବେଳେ, ଫାର୍ଷ୍ଟ କ୍ଲାସ୍ ବଗି ଥିଲା। ସେ ବଗିରେ ବସିକି ଅଟଳଜୀ ରାତି ତମାମ ପ୍ରବାସ କରିକି କେସିଙ୍ଗା ଷ୍ଟେସନରୁ ଭୁବନେଶ୍ୱର ପହଞ୍ଚିଥିଲେ। ତା ପରଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ବନ୍ଧୁ ଥିଲେ, ତାଙ୍କୁ ଭେଟ କରିକି ଅବଗତ କରାଇଥିଲେ, ବିରୋଧୀ ଦଳ ନେତା ଭାବେ ହଉ, ପ୍ରଧାନମନ୍ତ୍ରୀ ଭାବେ ହଉ, ଓଡ଼ିଶା ଭଳିଆ ରାଜ୍ୟ ହଉ କିମ୍ବା ଆନ୍ତର୍ଜାତିକ ସ୍ତରରେ ଭାରତର ମାନ ମର୍ଯ୍ୟାଦାକୁ ବଢ଼ାଇବା କଥା ହଉ। ଏଇପାଇଁ ଏଥର ଲାଗିଲା ପଣ୍ଡିତ ନେହେରୁଙ୍କ ପରେ ଯଦି ଭାରତବର୍ଷରେ ସଠିକ ଭାବେ ସର୍ବସମ୍ମତ ବିଶ୍ୱସ୍ତରୀୟ ନେତୃତ୍ୱ କିଏ ଜାହିର କରିପାରିଥିଲେ, ତାଙ୍କର ନାଁ ହେଲା ସ୍ୱର୍ଗୀୟ ସମସ୍ତଙ୍କର ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀ। ଯେତିକି କବିତା ସେ ଲେଖିଛନ୍ତି ତାଙ୍କ ଜୀବାବସ୍ଥାରେ ବୋଧହୁଏ ତାଙ୍କ ଏ କବିତାକୁ କେହି ଆବୃତ୍ତି କରିନଥିଲେ। ଆଜି କେହି ନାହାନ୍ତି ଏ ପ୍ରକାର ଜଣେ ମହାନୁଭବ ଅଟଳଜୀଙ୍କୁ ମନେ ପକାଇଲା ବେଳେ ତାଙ୍କର 2-4 ପଦ କବିତାକୁ ଉଲ୍ଲେଖ ନ କରୁଛି। ଆଜି ସେଇଭଳିଆ ମହାନ ଆତ୍ମାକୁ ଆଜି ଆମେ ସମସ୍ତେ ମିଶିକି ଓଡ଼ିଶା ତରଫରୁ, ମହାପ୍ରଭୁ ଜଗନ୍ନାଥଙ୍କର ଏ ଭୂମି ତରଫରୁ, ଓଡ଼ିଆ ଜାତି ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ମୁଁ ଏ ଶ୍ରଦ୍ଧାଞ୍ଜଳି ସଭାରେ ଆପଣଙ୍କ ସାଙ୍ଗରେ ସାମିଲ ହେଇଥିବାର ସୌଭାଗ୍ୟ ପ୍ରାପ୍ତ କଲି। ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଅଟଳ ବିହାରୀ ବାଜପେୟୀ ଥିଲେ ଭାରତର ରାଜନୈତିକ ଆକାଶର ଅଦ୍ୱିତୀୟ ଧ୍ରୁବତାରା। ଧ୍ରୁବତାରା ଦେଖି ଯେପରି ଦିଗ ଜାଣି ହୁଏ, ସେହିପରି ବାଜପେୟୀଙ୍କ ଅନୁସରଣ କରି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ରାଜନୈତିକ ଶିଷ୍ଟାଚାର, ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ରାଷ୍ଟ୍ରୀୟବାଦ ଜାଣୁଥିଲୁ। କ୍ଷମତାରେ ରହି ମଧ୍ୟ କ୍ଷମତାଠାରୁ ନିଜକୁ ଦୂରରେ ରଖିବାରେ ସେ ଥିଲେ ନିପୁଣ। କେହି କହୁନଥିଲା ଯେ ବାଜପେୟୀ ଜଣେ କ୍ଷମତାଶାଳୀ ପ୍ରଧାନମନ୍ତ୍ରୀ, କିନ୍ତୁ ସେ ଥିଲେ ଲୋକପ୍ରିୟ, ଦକ୍ଷ ଓ ଲୋକଙ୍କ ପାଇଁ ଭଲ ପ୍ରଧାନମନ୍ତ୍ରୀ। ଭଲ ପ୍ରଧାନମନ୍ତ୍ରୀ ହେବା ପାଇଁ କ୍ଷମତାଶାଳୀ ହେବା ଦରକାର ପଡ଼ିନଥିଲା। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଦାର୍ଶନିକ ସମ୍ରାଟ ବା ଫିଲୋସଫର କିଙ୍ଗ କଥା କହିଥିଲେ। ବାଜପେୟୀ ଥିଲେ ଏହିଭଳି ଜଣେ ଦାର୍ଶନିକ, କବି ଓ ରାଷ୍ଟ୍ରଜ୍ଞ। ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ସାମ୍ବିଧାନିକ ପରମ୍ପରାରେ ସେ ଥିଲେ ପୂଜାରୀ। ଗୋଟିଏ ଦୃଷ୍ଟାନ୍ତ ଦେବାକୁ ମୁଁ ଚାହେଁ। ଯେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ସେ ଥିଲେ ବିରୋଧୀ ଦଳର ନେତା। ସେତେବେଳେ ଭାରତ ତରଫରୁ ଅଟଳ ବାଜପେୟୀଙ୍କୁ ପଠାଇଥିଲା ୟୁଏନ୍ଓ। ସେଠି ଯେଉଁ ବକ୍ତବ୍ୟ ସେ ପ୍ରଦାନ କରିଥିଲେ, ସେଥିରେ ସ୍ପଷ୍ଟ ଜଣାପଡ଼ିଥିଲା ସେ କିପରି ଭାବରେ ଜଣେ ମାନବବାଦୀ ରାଷ୍ଟ୍ରଜ୍ଞ ଏବଂ ଭାରତର ଆତ୍ମାକୁ ସେ ଠିକ୍ ଭାବରେ ବୁଝିପାରିଥିଲେ। ସେଥିପାଇଁ ସେ ସମସ୍ତଙ୍କୁ ଜାଣିପାରୁଥିଲେ, ଏକାଠି ଆଣିପାରୁଥିଲେ। ସେ ଥିଲେ ଜଣେ ଅଜାତ ଶତ୍ରୁ। ସଂସଦରେ ତାଙ୍କର ଗୋଟିଏ ବକ୍ତବ୍ୟ ମୋତେ ସବୁବେଳେ ମନେ ପଡ଼େ। ବାଜପେୟୀ କହିଥିଲେ, ଆଜି କିଏ କ୍ଷମତାରେ ଅଛି, କାଲି କିଏ କ୍ଷମତାକୁ ଆସିବ, ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗଣତନ୍ତ୍ର ଓ ସମ୍ବିଧାନ ଆମ ସମସ୍ତଙ୍କ ଉର୍ଦ୍ଧ୍ୱରେ। ଏହି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେବା ମୋ ମତରେ ହେବ ବାଜପେୟୀଙ୍କ ପାଇଁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି। ବାଜପେୟୀଙ୍କ ଦେହାବସାନ ପାଇଁ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏହି ଅବସରରେ ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମା ମୋକ୍ଷ ପ୍ରାପ୍ତି କରୁ ଓ ତାଙ୍କ ଆଦର୍ଶ ଦେଶକୁ ଚିରଦିନ ପାଇଁ ଉଦ୍ବୁଦ୍ଧ କରୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ଗଭୀରତମ ଶ୍ରଦ୍ଧାଞ୍ଜଳି ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମୁଁ ଅର୍ପଣ କରୁଛି। ନମସ୍କାର।